ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ତାଙ୍କ ତପ ଦେଖି ଅନ୍ୟ ଦେବତାମାନେ ମଧ୍ୟ ଭଗବାନ ଶିବଙ୍କୁ ମାତା ପାର୍ବତୀଙ୍କ ମନୋକାମନା ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରିଥିଲେ। ଭଗବାନ ଶିବ ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ ସପ୍ତର୍ଷିଙ୍କୁ ପଠାଇଥିଲେ, କିନ୍ତୁ ସେଥିରେ ମଧ୍ୟ ଭଗବାନ ଶିବ ସନ୍ତୋଷ ହୋଇପାରିଲେ ନାହିଁ। ଫଳରେ ଭଗବାନ ଶିବ ନିଜେ ପରୀକ୍ଷା କରିବାକୁ ଆସିଲେ। ଭଗବାନ ଶିବଙ୍କ ମାୟାରେ ଯେଉଁଠାରେ ପାର୍ବତୀ ତପସ୍ୟା କରୁଥିଲେ, ସେଠାରେ ଏକ କୁମ୍ଭୀର ବାଳକକୁ ଧରି ନେଇଥିଲା। ବାଳକଟି ଜୀବନ ବଞ୍ଚାଇବାକୁ ଚିତ୍କାର କରିବାକୁ ଲାଗିଥିଲା। ଫଳରେ ମାତା ପାର୍ବତୀ ବାଳକର ଚିତ୍କାର ଶୁଣି ସହିପାରିଲେ ନାହିଁ। ସେ ନିଜ ତପସ୍ୟା ଭଙ୍ଗ କରି ନଈ କୂଳକୁ ଯାଇ ଦେଖନ୍ତି ତ କୁମ୍ଭୀରଟି ବାଳକକୁ ନଈ ଭିତରକୁ ଘୋଷାଡ଼ି ନେଇ ଯାଉଛି। ପାର୍ବତୀଙ୍କୁ ଦେଖି ବାଳକଟି କହିଲା, ମାତା, ମୋତେ ରକ୍ଷା କରନ୍ତୁ। ଦେବୀ ପାର୍ବତୀ ବାଳକଟିକୁ ଛାଡ଼ିଦେବା ପାଇଁ କୁମ୍ଭୀରକୁ ଅନୁରୋଧ କରିଥିଲେ। କୁମ୍ଭୀର କହିଥିଲା, ମୋତେ ଦ୍ୱିପହର ସମୟରେ ଯାହା ମିଳିଥାଏ ମୁଁ ତାକୁ ଆହାର ଭାବି ଗ୍ରହଣ କରିଥାଏ। କିନ୍ତୁ ପାର୍ବତୀ ଅନୁରୋଧ କରି କହିଥିଲେ ଯେ ବାଳକକୁ ଛାଡ଼ିଦିଅ, ବଦଳରେ ଯାହା ଦରକାର ମୋତେ କୁହ। କୁମ୍ଭୀରଟି କହିଲା, ଯଦି ଆପଣ ମହାଦେବଙ୍କଠାରୁ ପ୍ରାପ୍ତ ତପ ଫଳକୁ ମୋତେ ଦେଇଦେବେ, ତେବେ ମୁଁ ଏ ବାଳକକୁ ଛାଡ଼ିଦେବି। ପରେ ଦେବୀ ପାର୍ବତୀ ନିଜ ତପଫଳ କୁମ୍ଭୀରକୁ ଦେବା ପାଇଁ ରାଜି ହୋଇଯାଇଥିଲେ। କୁମ୍ଭୀର ଦେବୀ ପାର୍ବତୀଙ୍କଠାରୁ ତ୍ୟାଗ କରିବାକୁ ସଂକଳ୍ପ କରାଇନେଲେ। ମାତା ପାର୍ବତୀ ସଂକଳ୍ପ କରିବା ପରେ ହଠାତ୍ କୁମ୍ଭୀର ଓ ବାଳକ ଅଦୃଶ୍ୟ ହୋଇଗଲେ। ପୁନଶ୍ଚ ପାର୍ବତୀ ଚିନ୍ତା କଲେ, ସେ ପୁନଃ ତପସ୍ୟା କରି ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବେ। ମାତା ପାର୍ବତୀଙ୍କର ଏଭଳି ଚିନ୍ତା ଦେଖି ଭଗବାନ ଶଙ୍କର ପ୍ରକଟ ହୋଇ ମାତା ପାର୍ବତୀଙ୍କୁ କହିଲେ, ମୁଁ ତୁମର ପରୀକ୍ଷା ନେଉଥିଲି। ତୁମେ ଅନ୍ୟର ବିପଦ ବେଳେ ନିଜ କଥା ଚିନ୍ତା କରୁଛ କି ଅନ୍ୟ କଥା ଭାବୁଛ? କୁମ୍ଭୀର ଓ ବାଳକ ଦୁଇ ଜଣ ଯାକ ରୂପରେ ମୁଁ ହିଁ ଥିଲି। ତେବେ ତୁମେ ନିଜ ତପଫଳକୁ ମୋତେ ଦେଇଛ, ତୁମର ଆଉ ତପସ୍ୟା କରିବାର ଆବଶ୍ୟକତା ନାହିଁ। ଏହାପରେ ଭଗବାନ ମାତା ପାର୍ବତୀଙ୍କ ଇଚ୍ଛାନୁଯାୟୀ ଫଳ ପ୍ରଦାନ କରିଥିଲେ। Bureau report, NS Odia.